ନୁହେଁ, ଗୋପ ଦାଣ୍ଡ ନୁହେଁ, ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଦାଣ୍ଡ। କାହିଁକି ଯେତେବେଳେ ଦେଖୁଛନ୍ତି ଚୁନରା ସେବକ ତାଙ୍କର ସେବା କରିବା ଅର୍ଥେ ଯାଇ ନୀଳଚକ୍ରର ଶୀର୍ଷ ଭାଗରେ ଯେଉଁଠି ପ୍ରତ୍ୟୟ ସେ ଉପସ୍ଥିତ ରୁହନ୍ତି, ପତିତ ପାବନ ବାନାକୁ ଉଲାଗି କରିବା ପାଇଁ, ଲାଗି କରିବା ପାଇଁ ସେ ସ୍ଥାନରେ ଯାଇ ପହଞ୍ଚୁଛନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଦର୍ଶନ କରିବା ପାଇଁ ଆପଣ ଉତ୍କଣ୍ଠାର ସହିତ ଜଗି ରହିଥାନ୍ତି, ଅପେକ୍ଷା କରିଥାନ୍ତି କେତେବେଳେ ଚୁନରା ସେବକ ନୀଳଚକ୍ରର ଶୀର୍ଷ ଭାଗକୁ ଯିବେ, ପତିତ ପାବନ ବାନାକୁ ସେ ଉଲାଗି କରିବେ ଏବଂ ପତିତ ପାବନ ବାନା ଲାଗି କରିବେ। ଏ ଦୃଶ୍ୟକୁ ଜଗିଥାନ୍ତି ଆପଣ। କାହିଁକି ନା ମହାପ୍ରଭୁଙ୍କର ଯେତେବେଳେ ପତାକା, ପତିତ ପାବନ ପତାକା ଯେଉଁ ଅକ୍ଷ ଦଣ୍ଡ ସେ ବ୍ରହ୍ମ ଦଣ୍ଡରେ ଲାଗିଥାଏ, ସେଇ ପ୍ରତ୍ୟହ ଲାଗି କରାଯାଇଥାଏ, ସେଇ ଦର୍ଶନ ଅତ୍ୟନ୍ତ ଦୁର୍ଲଭ। ଏଭଳି ପତାକା ଲାଗିକି ଦର୍ଶନ କରୁଛନ୍ତି, ସେ ନିଶ୍ଚିତ ଭାବରେ ଦୁର୍ଲଭ। କିନ୍ତୁ ଯେତେବେଳେ ଲାଗି ସେବା କରାଯାଏ, ଚୁନରା ସେବକ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବାକୁ ସମ୍ପନ୍ନ କରନ୍ତି, ସିଏ ହେଉଛନ୍ତି ଦୁର୍ଲଭ ଦର୍ଶନ। ସେତିକି ବେଳେ ଆପଣ କରିଥାନ୍ତି ଯେତେବେଳେ ଚୁନରା ସେବକ ପତାକାକୁ ଲାଗି କରିବା ପରେ ପୁନଶ୍ଚ ସେଇ ଅକ୍ଷୟ ଦଣ୍ଡକୁ ଅନନ୍ତ ଆକାଶ ଉର୍ଦ୍ଧ୍ୱ ଦେଶକୁ ଟେକି ପୁଣି ଥରେ ନୀଳଚକ୍ର ସହିତ ବାନ୍ଧି ଦେଇଥାନ୍ତି, ରୁନ୍ଧି ଦେଇଥାନ୍ତି। ତାପରେ ସେ ପ୍ରତ୍ୟାବର୍ତ୍ତନ କରିଥାନ୍ତି ମେଲାଣି ନେଇ ପତିତ ପାବନଙ୍କ ବାନାଙ୍କ ଠାରୁ। କାରଣ ମହାପ୍ରଭୁଙ୍କର ଇଏ ସ୍ୱରୂପ, ଜଗନ୍ନାଥଙ୍କର ପତାକା, ପତିତ ପାବନ ପତାକା ହେଉଛି ମହାପ୍ରଭୁଙ୍କର ସ୍ୱରୂପ। ଆଜି ଚୁନରା ସେବକ ଯାଇଛନ୍ତି, ସେ ମହାପ୍ରଭୁ।